ରାଇସୁଆଁ ଶୁଭେନ୍ଦୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଏମ୍ସିସି କ୍ଲବ ବିଜୟୀ। ଚଳିତ ନଭେମ୍ବର 13 ଓ 14 ତାରିଖରେ କେନ୍ଦୁଝର ଜିଲ୍ଲା ରାଇସୁଆଁ ଗ୍ରାମର ଶାଳପଡ଼ିଆଠାରେ ବିଜୟ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ ଶୁଭେନ୍ଦୁ ମେମୋରିଆଲ ସୋଟ୍ ବାଉଣ୍ଡରୀ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଟିମ୍ ଅଂଶଗ୍ରହଣ କରି ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଥିଲେ। କିନ୍ତୁ 14ଟି ଦଳକୁ ପରାଜିତ କରି ବିଜୟ କ୍ଲବ ଏବଂ ଏମ୍ସିସି କ୍ଲବ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ଏମ୍ସିସି କ୍ଲବ ବିଜୟ କ୍ଲବକୁ 8 ରନ୍ରେ ପରାସ୍ତ କରି ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପଡ଼ିଆରେ ପ୍ରାୟ 1000ରୁ ଅଧିକ ଦର୍ଶକଙ୍କ ଉପସ୍ଥିତି ଖେଳକୁ ଆହୁରି ରୋମାଞ୍ଚକର କରିଦେଇଥିଲା। ଆୟୋଜକ ବିଜୟ କ୍ଲବର ସକ୍ରିୟ ତଥା ନିଷ୍ଠାବାନ ସଦସ୍ୟମାନଙ୍କ ପରିଶ୍ରମ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ସଫଳତାର ସହ ସମ୍ପନ୍ନ ହୋଇପାରିଛି। ପରିଶେଷରେ ବିଜୟ କ୍ଲବ ତରଫରୁ ସମସ୍ତ ଗ୍ରାମବାସୀ, ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କୁ ତାଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।